ହତ୍ୟା ଧମକର ଅଭିଯୋଗ ପରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ପରିବାରକୁ ମିଳିଲା 24 ଘଣ୍ଟିଆ ସୁରକ୍ଷା। ତାଙ୍କ ଘର ଚାରିପଟେ ସାଧା ପୋଷାକଧାରୀ ପୋଲିସ ମୁତୟନ ହୋଇଛନ୍ତି। ପୀତବାସଙ୍କ ପତ୍ନୀଙ୍କର ପ୍ରେସମିଟ୍ ପରେ ସୁରକ୍ଷା ଦେବାକୁ ପଦକ୍ଷେପ ନେଇଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗତକାଲି ଆସିଥିଲା ନୂଆ ମୋଡ଼। ପ୍ରେସମିଟ୍ରେ ପୀତବାସଙ୍କ ପତ୍ନୀ ମାମଲା ପ୍ରତ୍ୟାହାର ପାଇଁ ଧମକ ଆସୁଥିବା କହିଥିଲେ। ପୁଅ ପାଖକୁ ଅଜଣା ନମ୍ବରରୁ 2 ଥର ଧମକପୂର୍ଣ୍ଣ କଲ୍ ଆସିଛି। ମାମଲା ପ୍ରତ୍ୟାହାର ନ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ଦୁର୍ବୃତ୍ତ। ବିକ୍ରମ ପଣ୍ଡାଙ୍କର ନାଁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ବି ଦେଉଛନ୍ତି। ଧମକପୂର୍ଣ୍ଣ ଫୋନ୍ କଲ୍କୁ ନେଇ ଭୟଭୀତ ଥିବା ସହିତ ଜୀବନ ପ୍ରତି ବିପଦ ରହିଛି କହିବା ପରେ ବଢ଼ିଛି ତାଙ୍କ ପରିବାରର ସୁରକ୍ଷା। ସିଧାସଳଖ ଭାବରେ ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କେମିତି ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି ପରିବାର ପାଇଁ? କଣ 24 ଘଣ୍ଟା ନା ଆହୁରି ଏକ୍ସଟେନସନ ବି ଆକୁ ଦିଆଯିବ ଏ ସୁରକ୍ଷା ବନ୍ଦୋବସ୍ତକୁ? କାରଣ ଯେତେବେଳେ ଧମକ ଆସୁଛି, ଏବଂ ଦ୍ୱିତୀୟ କଥା ହେଉଛି ଯେ କଣ ଏହାକୁ ନେଇ ତଦନ୍ତ ବି କରୁଛି ବ୍ରହ୍ମପୁର ପୋଲିସ, ଯେ କିଏ ଇଏ ଧମକ ଦଉଛି ବାରମ୍ବାର, ଏ ଫୋନ କଲ୍ କାହାର ଆସୁଛି, କାହା ଇଙ୍ଗିତରେ ଆସୁଛି, ପ୍ରରୋଚନାରେ ଆସୁଛି?
ଦେଖନ୍ତୁ, ପୀତବାସ ପଣ୍ଡାଙ୍କ ପୁଅ ସୌରଭ ପଣ୍ଡାଙ୍କୁ ବାର ବାର ଏଭଳି ଧମକପୂର୍ଣ୍ଣ କଲ୍ ଆସୁଥିବା ନେଇକି ଯେତେବେଳେ କି ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି ଏବଂ ବୈଦ୍ୟନାଥପୁର ଥାନା ପୋଲିସ ମୋବାଇଲ ନମ୍ବରକୁ ଯାଞ୍ଚ କରିଛି, ଦୁଇ ଜଣଙ୍କ ନାଁ ଆସିଛି, ଗୋଟେ ଭିକି ଆଉ ଗୋଟେ ଆସିଛି ପରିମଲ। ଏଇ ଦୁଇ ଜଣ କିଏ, କଣ ସମ୍ପର୍କ ରହିଛି ପୀତବାସ ପଣ୍ଡାଙ୍କ ହତ୍ୟାକାରୀଙ୍କ ସହିତ? ସେମାନେ ଯୋଉ କହୁଛନ୍ତି, ତାଙ୍କ ସ୍ତ୍ରୀ ପୀତବାସଙ୍କ ପତ୍ନୀ ଗତକାଲି ଯେତେବେଳେ କି ପ୍ରେସମିଟ୍ କରିଥିଲେ ଯେ ସସ୍ମିତା ପଣ୍ଡା କହିଥିଲେ ଯେ ବିକ୍ରମଙ୍କ ନାଁ ନେଇ ବିକ୍ରମଙ୍କ ଉପରୁ ମାମଲା ହଟେଇ ଦିଅନ୍ତୁ, ବିକ୍ରମଙ୍କର କୌଣସି ସମ୍ପୃକ୍ତି ନାହିଁ, ଏଭଳି ଅଭିଯୋଗ କରି ମାମଲାକୁ ପୁରା ହଟେଇବା ପାଇଁ କହି ତ ଦୁଇ ଦୁଇ ଥର କଲ୍ କରି ଧମକ ଦେଇଥିଲେ ଏବଂ ତାଙ୍କର କୁଆଡେ ଜଣେ ପିଏଙ୍କୁ, ତାଙ୍କର ଯିଏ ପୁରୁଣା ଜୁନିୟରକୁ ମଧ୍ୟ ଧମକ ଦିଆଯାଇଥିଲା, ଏସବୁ କୁହାଯାଉଛି। ତେବେ ପୋଲିସ ସୁରକ୍ଷାକୁ ଦେଖି, କାରଣ ଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଏଥିରେ ବଡ ହାଇ ପ୍ରୋଫାଇଲ ନେତାମାନେ ମଧ୍ୟ ଅଛନ୍ତି, ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ସଂଶ୍ଳିଷ୍ଟ କରାଯାଇଛି। ପୁଣି ଥରେ ତାଙ୍କ ନାଁରେ ହିଁ କହି ଅଭିଯୋଗ ଯେତେବେଳେ କି ଧମକ ଦିଆଯାଉଛି, ସେଥିପାଇଁ ପୋଲିସ ସତର୍କ ହୋଇଯାଇଛି। ବର୍ତ୍ତମାନ ଗୋଟିଏ ପିଏସ୍ଓ ସହିତ 4 ଜଣ ସୁରକ୍ଷା କର୍ମୀଙ୍କୁ ଦିଆଯାଇଛି, ଯେଉଁମାନେ କି 24 ଘଣ୍ଟା, ଦିନ ରାତି 24 ଘଣ୍ଟା ସେମାନେ ପୁରା ତାଙ୍କୁ ସୁରକ୍ଷା ଦେବେ। ପାଳି କରି ସେମାନେ ରହୁଛନ୍ତି, ଯିଏ ଯାହାର ରଷ୍ଟର ଡ୍ୟୁଟି କରିଦିଆଯାଇଛି, ସେମାନେ ରହୁଛନ୍ତି। ପୋଲିସ ତ ଅଭିଯୋଗ ପରେ ଏବେ ବର୍ତ୍ତମାନ ତାର ତଦନ୍ତ କରୁଛି, ଏ ଦୁଇଟି ନମ୍ବର କାହାର, ଏ ଦୁଇଟି ନମ୍ବର କାହା ନାଁରେ ରହିଛି ଏବଂ କିଏ ଏଇ ପୁରା ହତ୍ୟା ତ ଘଟଣାରେ କାହିଁକି ଧମକ ଦଉଛି, ତାର ହତ୍ୟାକାରୀ ମାନଙ୍କ ସହିତ କଣ ସମ୍ପର୍କ ରହିଛି। ଦେଖନ୍ତୁ, ଯେତେବେଳେ କି ତାଙ୍କ ପତ୍ନୀଙ୍କ କହିବା ହେଲା, ଦିନେ ବିକ୍ରମ ପଣ୍ଡା ତାଙ୍କ ଘରକୁ ଆସିଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ। ପୁଣି ଥରେ ସେଇ ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କ ନାଁ ଯେତେବେଳେ ବାହାରିଛି ଏବଂ ବାହାରିବା ପରେ ଅନ୍ୟମାନେ ତାଙ୍କ ନାଁ ଧରିକି ଅଭିଯୋଗ କରୁଛନ୍ତି, ସତ୍ୟରେ ବିକ୍ରମ ପଣ୍ଡାଙ୍କ ସେମାନେ ସମର୍ଥକ ନା ମାମଲାକୁ କିଛି ହଇରାଣ କରିବା ପାଇଁ ଏଭଳି କରାଯାଉଛି, ନା ପରିବାର ବର୍ଗକୁ ହଇରାଣ କରିବା ପାଇଁ ଏଭଳି କରାଯାଉଛି, ଏଇଭଳି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ବର୍ଗ। ଅନ୍ୟପଟେ ମାମଲାକୁ ନେଇ ଏବେ କୋର୍ଟରେ ମଧ୍ୟ ଘମାସାନ ଆରମ୍ଭ ହେଲାଣି। ଗୋଟିଏ ପଟେ 40ରୁ ଉର୍ଦ୍ଧ୍ୱ କିଲୋ, ଅନ୍ୟ ଗୋଟେ 209 କିଲୋ। ଏଭଳି ଭାବେ ଦେଖିଲେ ଆପଣ ଜାଣିପାରିବେ ଯେ ଗୋଟିଏ ପୀତବାସ ପଣ୍ଡା ଯେହେତୁ ଗୋଟେ ଆଇନଜୀବୀ ଥିଲେ, ତାଙ୍କର ମଧ୍ୟ ସମର୍ଥକ ରହିଛନ୍ତି ଏବଂ ବିକ୍ରମ ପଣ୍ଡା ବି ଜଣେ ଆଇନଜୀବୀ ଏବଂ ତାଙ୍କ ସହିତ ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତି ଯୋଉ କୁହାଯାଉଛି, ସେଇ ଦୁଇ ଜଣ ମଧ୍ୟ ମଳୟ ବିଷୋୟୀ ଏବଂ ମଦନ ଦଳେଇ, ସେମାନେ ବି ଆଇନଜୀବୀ ବୋଲି ଯେହେତୁ କୁହାଯାଉଛି, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ରହିଛି ଯେହେତୁ ଆଇନଜୀବୀ ମାନେ ଅପରାଧିକ ମାମଲାରେ ମାମଲା ପରିଚାଳନା କରନ୍ତି, ତାଙ୍କର କେହି ସମର୍ଥକ ନିଜ ଆଡୁ କୁଆଡେ ଫୋନ କରି ଧମକ ଦେଇଛନ୍ତି ନା ଏଭଳି କିଛି ମାମଲାକୁ ଟିକେ ଦୁର୍ବଳ କରିବା ପାଇଁ ଏଭଳି କରାଯାଉଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଏସଡିଜେଏମ୍ କୋର୍ଟରେ ବିକ୍ରମଙ୍କର ଓକିଲଙ୍କ ପକ୍ଷରୁ ଗୋଟେ ପିଟିସନ ଦାୟର କରାଯାଇଛି ଯେ ବିକ୍ରମକୁ ଏହି ମାମଲାରୁ ମୁକ୍ତ କରାଯାଉ, ତାହା ପାଇଁ ମଧ୍ୟ ଏଭଳି କିଛି ଅଭିଯୋଗ କରାଇକି ମାମଲାକୁ ଗୋଟେ ଅନ୍ୟ ଦିଗକୁ ନିଆଯାଉଛି କି, ଏସବୁ ଉପରେ ପୋଲିସ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ରହିଛନ୍ତି ସେମାନଙ୍କୁ ଗିରଫ କରାଯିବ। ତା ସହିତ ଯେତିକି ପର୍ଯ୍ୟନ୍ତ ମାମଲା ସରିନାହିଁ, ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ସେମାନେ ନିଜକୁ ସୁରକ୍ଷିତ ଭାବେ ଭାବି ନାହାନ୍ତି ପୀତବାସଙ୍କ ପରିବାର, ସେଇଦିନ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦିଆଯିବ। ଯେତେବେଳେ କି ସେମାନେ ନିଜେ ଅନୁଭବ କରିବେ ଯେ ଏଭଳି ଆଉ ଫୋନ କଲ୍ ଆସୁନାହିଁ କିମ୍ବା ସେମାନେ ନିଜେ ସୁରକ୍ଷିତ ରହିଛନ୍ତି, ତେବେ ଯାଇ ପୋଲିସ ସୁରକ୍ଷା ବ୍ୟବସ୍ଥା ହଟାଇ ପାରେ।
ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବୁ ଆପଣଙ୍କ ଠାରୁ। ଜଗନ୍ନାଥ, ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା।